ଭିଜିଲାନ୍ସ ରେଡ୍ ସମ୍ପର୍କିତ ଖବର। ଭିଜିଲାନ୍ସ ଜାଲରେ ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲାରେ ନୟାଗଡ଼ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଶାଶ୍ବତ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକ ସଙ୍ଗେ ସବ୍ ରେଜିଷ୍ଟ୍ରାରଙ୍କର ଘର ସହିତ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ନୟାଗଡ଼ ସ୍ଥିତ ଭଡ଼ା ଘର ଏବଂ ଅଫିସରେ ଯାଞ୍ଚ ଚାଲିଛି। ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ପୈତୃକ ଏବଂ ସମ୍ପର୍କୀୟଙ୍କ 4ଟି ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର ଟିମ୍। ତେବେ ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ କେତେ ତାହା ସ୍ପଷ୍ଟ ହୋଇନାହିଁ। ଚଢ଼ାଉ ପରେ ଜଣାପଡ଼ିବ ଯେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି। ଭିଜିଲାନ୍ସ ଜାଲରେ ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲାରେ ନୟାଗଡ଼ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଶାଶ୍ବତ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକା ସଙ୍ଗେ ସବ୍ ରେଜିଷ୍ଟ୍ରାରଙ୍କର ଘର ସହିତ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ନୟାଗଡ଼ ସ୍ଥିତ ଭଡ଼ା ଘରେ ରେଡ୍ ହୋଇଛି ଏବଂ ତା ସହିତ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ଯାଞ୍ଚ କରାଯାଉଛି ଏବଂ ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଥିବା ପୈତୃକ ଘର ଏବଂ ସମ୍ପର୍କୀୟଙ୍କର ଘରେ ମଧ୍ୟ 4ଟି ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର ଟିମ୍। ତେବେ ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ କେତେ ତାହା ସ୍ପଷ୍ଟ ହୋଇନାହିଁ। ଇଏ ରେଡ୍ ପରେ ବା ଚଢ଼ାଉ ପରେ ଜଣାପଡ଼ିବ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ ବା ପରିମାଣ କେତେ ଅଛି। କିନ୍ତୁ ଏବେ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଆସିଛି, ତେଣୁ ଭିଜିଲାନ୍ସ ତରଫରୁ ଅଚାନକ ଏଭଳି ଭାବରେ ଚଢ଼ାଉ କରାଯାଇଛି। ଅଧିକ ସୂଚନା ପାଇଁ ଜୟେନ୍ଦ୍ର ବେହେରା ଆମ ନୟାଗଡ଼ରୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ଜୟେନ୍ଦ୍ର, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସବ୍ ରେଜିଷ୍ଟ୍ରାର। ନୟାଗଡ଼ର ସବ୍ ରେଜିଷ୍ଟ୍ରାର ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କେଉଁଠି କେଉଁଠି ରେଡ୍ ଚାଲିଛି ଏବଂ ଏପର୍ଯ୍ୟନ୍ତ କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ଇଏ ତ ନୟାଗଡ଼ର ଫୋର୍ଥ ଲେନ୍ ସ୍ଥିତ ବାସଭବନ, ଯେଉଁଥିରେ ଏଠାରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ସବ୍ ରେଜିଷ୍ଟ୍ରାର ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ କେନ୍ଦ୍ରାପଡ଼ା ସ୍ଥିତ ସରକାର ତାଙ୍କର ବାସଭବନରେ ମଧ୍ୟ ଚଢ଼ାଉ ଚାଲିଛି। ତେଣୁ ଅତୀତରେ ଆମେ ମଧ୍ୟ ଦେଖିଛେ ଯେ ଅନେକ ସମୟରେ ଏହି ବାସଭବନ ଚଢ଼ାଉ ହେଉଛି ଏବଂ ସରକାରୀ ଅଫିସରମାନେ ଯେଉଁମାନେ ବିଶେଷ କରି ଏଥିରେ ସମ୍ପୃକ୍ତ ରହିଛନ୍ତି, ସେଭଳି ଅଭିଯୋଗ ମଧ୍ୟ ଆସିଛି। ତେଣୁ ନିଶ୍ଚିତ ରୂପେ ମୁଁ ଦେଖାଇବା ଚାହିଁବି, ଏଥିରେ 6 ଜଣ ଡିଏସ୍ପି ଏବଂ ଇନ୍ସପେକ୍ଟର ରାଙ୍କ ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଇଏ ଚଢ଼ାଉ ଚାଲିଛି। ପ୍ରାୟ ସକାଳ ସମୟରୁ ହିଁ ଏ ଚଢ଼ାଉ ଜାରି ରହିଛି। ସମ୍ପତ୍ତି ଠୁଳ ଅଭିଯୋଗ ଯେହେତୁ ଆସିଛି, ନିଶ୍ଚିତ ରୂପେ ଭିଜିଲାନ୍ସ ତାର କାମ କରୁଛି, କିନ୍ତୁ ପର୍ଟିକୁଲାର କେତେ ଟଙ୍କାର ଏପର୍ଯ୍ୟନ୍ତ ଆୟ ବହିର୍ଭୂତ ହୋଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ସମ୍ପତ୍ତି ଠୁଳ ଅଭିଯୋଗରେ ସବ୍ ରେଜିଷ୍ଟ୍ରାରଙ୍କ ଇଏ ଯୋଉ ତାଙ୍କର ସରକାରୀ କାର୍ଯ୍ୟାଳୟ ସମେତ ଇଏ ନୟାଗଡ଼ ଫୋର୍ଥ ଲେନ୍ ସ୍ଥିତ ବାସଭବନରେ ବର୍ତ୍ତମାନ ଚଢ଼ାଉ ଚାଲିଛି।
ଜାଣିବାକୁ ଚାହିଁବି ଜୟେନ୍ଦ୍ର ଯେ ଏ ବାବଦରେ ନିଜେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି? ଯେହେତୁ ଏଭଳି ଭାବରେ ଏକ ହଠାତ୍ ଭିଜିଲାନ୍ସ ଚଢ଼ାଉ ହେଉଛି ଏବଂ ସବ୍ ରେଜିଷ୍ଟ୍ରାର ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି, ଯାହା ଅଭିଯୋଗ ତାଙ୍କ ନାଁରେ ଆସୁଛି?
ଦେଖନ୍ତୁ, କୌଣସି ପ୍ରକାର ସେ ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟତା ପ୍ରଦାନ କରାଯାଇନାହିଁ। ସକାଳୁ ସକାଳୁ ରେଡ୍ ଚାଲିଛି ଏକାଥରେ ତିନୋଟି ସ୍ଥାନରେ, କିନ୍ତୁ ସ୍ପଷ୍ଟ କେତେ ଟଙ୍କାର ଠୁଳ ହେଲାଣି ସମ୍ପତ୍ତି ଏବଂ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିନାହିଁ। ଆଶା କରୁଛି ଭିଜିଲାନ୍ସ ନିଶ୍ଚିତ ରୂପେ ଏନେଇ ସ୍ପଷ୍ଟତା ପ୍ରଦାନ କରିବ ରେଡ୍ ପରେ।
ଓକେ, ରେଡ୍ ବର୍ତ୍ତମାନ ଜାରି ରହିଛି ଏବଂ ରେଡ୍ ପରେ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ। ଏବଂ କେବଳ ନୟାଗଡ଼ ନୁହେଁ, କେନ୍ଦ୍ରାପଡ଼ାରେ ତାଙ୍କ ପୈତୃକ ଘର ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ବର୍ତ୍ତମାନ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜୟେନ୍ଦ୍ର।